ସେଇଆଡ଼େ ଇଏ ନିର୍ମଳ।
ନିର୍ମଳ ବାଟ ସେଇପଟକୁ ପାଉଡର।
ତ ଫ୍ରେଣ୍ଡସ୍, ଏ ବିଲକୁଲ ମିଛ ଲୁହ ନୁହଁ। ତ ଦେଖିପାରୁଥିବେ, ଆଜି ରୋଜି ଆଖିରେ ଭରପୁର ଲୁହ, ଆଖିରୁ ଥୋପା ଥୋପା ହେଇକି ବୋହି ଯାଉଛି। ତ ଦେଖନ୍ତୁ, କୌଣସି ଏଇଟା ମିଛ ଲୁହ ନୁହଁ, ପିଲାଟା ପୁରା ଏକଦମ ସତ ସତ କାନ୍ଦୁଛି। ଆଜି ଭାରି କଷ୍ଟ ସତ, ଏଇଟା ପୁରାପୁରି ସତ କଥା। ଆଜି ବହୁତ କଷ୍ଟ, ତ ଏତେ କଷ୍ଟ ଯେ ଥୋପା ଥୋପା ଦେଖିପାରୁଥିବେ, ଆଖିରୁ ଖାଲି ଲୁହର ଧାର ବର୍ଷା। ତା ଆଖିକି ଦେଖିକି, ତା କାମକୁ ଦେଖିକି ମୋ ଆଖିରୁ ବି ଲୁହ ବୋହି ଯାଉଛି। ତ ଦେଖିପାରୁଥିବେ କେତେ ସାରା ଲୁହ। ତ ଫ୍ରେଣ୍ଡ, ଦେଖନ୍ତୁ, ତ ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, ଏତେ ସାରା କାନ୍ଦ କ'ଣ ପାଇଁକି ଆଜି ଦେଖି। ଓ ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନୁ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। କିନ୍ତୁ ଆମ ରୋଜି ଆଜି ଭାରି କଷ୍ଟ କରୁଛି। ତ ଆପଣମାନଙ୍କୁ ଦେଖାଉଛି, ତା ଆଖିରୁ ବିଲକୁଲ ଲୁହ ବନ୍ଦ ହେଉନି। ତା ଲୁହ ଦେଖି ଦେଖିପାରୁଥିବେ ମୋ ଆଖିର ବି ହାଲତ। ତ ମୋର ବି ଟିକେ ଟିକେ ଲୁହ ଆସୁଛି ଭାରି। ତ ଆଜି ବହୁତ କଷ୍ଟ, କୁହନ୍ତୁନି, ମୁଁ କହିପାରୁନି। ତ ଆପଣମାନେ ଏଠି ଦେଖେଇ ଦେଉଛି ଆଜି ଘରେ କ'ଣ ହେଇଛି ନା, ଆଜି ବହୁତ ଘର ଛାଡ଼ିକି ଯାଇଛନ୍ତି। ତ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଟିକେ ନିଶ୍ଚିତ ଦେଖିବା ପାଇଁ ମିଳିଥିବ। ତ ବୋଉ ନଥିଲେ ଏ ପିଆଜ ସବୁ କାଟିବ କିଏ? ଆମେ ବିଲକୁଲ ପିଆଜ ପରିବା ଆପଣମାନଙ୍କୁ କହିଛୁ ନା, ବିଲକୁଲ କାଟୁନି। ତ ପିଆଜ ପରିବା କାଟି କାଟିକା ତା ଆଖିର ହାଲତ ଦେଖନ୍ତୁ, ଲୁହରେ ଫୁଲ୍, ମାନେ ଏଠି ତସଲା ପାଣି ପରିକା ଲୁହ ଆମର ଫୁଲ୍ ହେଇଗଲାଣି। ଦେଖିପାରୁଥିବେ ଏତେ କଷ୍ଟ। ତା ସହିତ ପିଲାମାନେ ଆମ ମୁଣ୍ଡ ଆଜି ଖରାପ କରିଦେଲେଣି। କାଲି ବୋଉ ନାଁରେ ଆମେ ଏତେ ସାରା ଚୁଗୁଲି କଲୁ। ତ ଆମ ବୋଉ କେମିତି କ'ଣ ଆପଣମାନେ ଯଦି ନ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ଯାଇ ଦେଖନ୍ତୁ। ତ ଆମ ବୋଉ ନାଁରେ ଏତେ ସାରା କହିଲୁ, ବୋଉ ଆଉ ସହିପାଇଲେନି। ତ ସକାଳୁ ସକାଳୁ ଘର ଛାଡ଼ିକି ଯାଇଛନ୍ତି ଏରି। ତ ଘର ଛାଡ଼ିକି ବୋଉ ଆମର ବିଦେଶ ଯାତ୍ରାରେ, ଆଉ ସିଏ ନଥିଲେ ଏତିକ ସବୁ କଷ୍ଟ ଆମର। ବୋଉ ଥିଲେ ବିଲକୁଲ ପରିବା କଟା କାଟୁନି, ମସଲା ସଜଡ଼ା ହୁଏନି, ପିଆଜ ତ ଟୋଟାଲ ବି ଆମେ କାଟୁନି। ଗୋଟେ ଆଳୁ ଚକଟିବା ପାଇଁ ବି ହେଲେ ବୋଉଙ୍କର ପିଆଜ କଟା ହୁଏ। ତ ପିଆଜ କାଟି କାଟି ରୋଜି କେମିତି ଲାଗୁଛି ଅନୁଭବଟା କହ? କି କଷ୍ଟ, ଛୁଆଟା କାନ୍ଦି ପକେଇଲାଣି। ତ ଦେଖିପାରୁଥିବେ, ସେଠି ଆସିକି ନନଭେଜ ଆମର ଥୁଆ ହେଇଯାଇଛି। ଆଉ ଏଠି ଦେଖୁନାହାନ୍ତି, ପିଆଜ ଭାଜି ଭାଜିକା ଆଳୁ ଗୁରାକ ସବୁ ପୋଡ଼ି ପକେଇଛି। ତ ଆଳୁ ଭଜା ବସେଇଥିଲା, ମୁଁ ପୋଡ଼ିଛି। ମାନେ ମୁଁ ଜାଣିକି ପୋଡ଼ିନି। ମୁଁ ଭାତ ବସେଇବା ପାଇଁକି ହାଣ୍ଡିଟାରେ ପାଣି ଥୋଉଥିଲି, ସେପଟେ ଆମ ମନ ନାହିଁ ଆଳୁ ବସେଇଛି। ସେତିକିବେଳେ ଆମ ସାର୍ ଆସିଲା ହାରି, ତ କହିଲେ ଖାଇବାକୁ ଦିଅ। ତ ତାଙ୍କୁ ଖାଇବାକୁ ବାଢ଼ିଲା ବେଳକୁ ସିଆଡ଼େ ଆଳୁ ସବୁ ପୋଡ଼ିଗଲାଣି। ଆଉ ରୋଜି ତ ମସଲା ସଜାଡ଼ି ସଜାଡ଼ିକି ଆଉ ଆଳୁରେ ଧ୍ୟାନ ନାହିଁ। ହଁ, ଦେଖୁଛି। ହଁ। ଅଦା, ରସୁଣ, ପିଆଜ। ତ ରୋଜିର ଦାୟିତ୍ୱ ଅଛି ସବୁ ସଜାଡ଼ିକି। ବୋଉଙ୍କ ଡ୍ୟୁଟି ରୋଜି କରୁଛି। ରୋଜିର ଡ୍ୟୁଟି ପାଖରେ ମୁଁ ଅଛି। ତ ମୋ ଡ୍ୟୁଟି ପାଖରେ ଭାତ ବସଉଛି, ଗ୍ୟାସ୍ ପାଖେ ଡ୍ୟୁଟି ଥିଲା। ତାକୁ ତ ଆଳୁ ଗଲାଣି ଅଧା, ଦେଖିପାରୁଥିବେ କୋଉ ରେଟ୍ରେ ଆଳୁ ଗୁରାକ ଭଜା ହେଇଛି। ଓ ଆଳୁ କାଟି ନାହିଁ, ଆଳୁ ଭଜାର ହାଲତ। ବୋଉ ନଥିଲେ ଏଇଆ, ବୋଉ ଥିଲେ ଏଇ ଆଳୁ ଭଜା ବସେଇ ଏମିତି କହିଥାନ୍ତେ। ବୋଉ ନାହାନ୍ତି, ଆଳୁ ଭାଜିବି ଯେ ମାନେ କେହି କହିବାକୁ ନାହାନ୍ତି। ଆଳୁ ଭଜା ବସେଇ ଦେଇଛି, ଏପଟେ କାମ କଲାବେଳକୁ ଆଳୁ ଆମର ପୋଡ଼ିଗଲାଣି। ସବୁ ଆଳୁର ଫାଳ ଫାଳ ପୋଡ଼ିଛି। ଆଜି ପୋଡ଼ା ତରକାରୀ, ଆଜି ପୋଡ଼ା ତରକାରୀ। ଆଜି କ'ଣ ହେଉଛି ନା, ଆଜି ନନଭେଜ୍ ହେବ, ମଟନ୍ ହେବ, ତା ସହିତ ଅରୁଆ ଭାତ। ଆଉ ଆଜି ଆମେ କିଛି କରିବୁନି, କାରଣ ଛୁଆମାନଙ୍କୁ ସମ୍ଭାଳିକି ବିଲକୁଲ ଆମେମାନେ କାମ କରିନୁ। ଆଜି ବାପା ସମ୍ଭାଳୁଛନ୍ତି। ଜଣକ ପରେ ଯାଇକି ଦେଖାଉଛି ଆପଣମାନଙ୍କୁ, ଜଣକ ପରେ ଜଣକୁ ମେଡ଼ିସିନ ଆଣିବା ପାଇଁ ନେଇକି ଯାଉଛନ୍ତି। ଦୁଇ ଜଣଙ୍କର ଦେହ ଖରାପ ଅଛି। ଆଉ ମୁନୁକୁ ନେଇକି ଯାଇଛନ୍ତି। ଚିନୁ ଦେଖନ୍ତୁ, ଚିନୁକୁ କାଖେଇକି ନେଇକି ଯାଇଥିଲେ, ଚିନୁ ପାଇଁ ମେଡ଼ିସିନ ନେଇ ଆସିଲେ, ଚିନୁକୁ ଛାଡ଼ିଲେ। ଏବେ ମୁନୁକୁ ନେଇକି ଯାଇଛନ୍ତି, ମୁନୁର ମେଡ଼ିସିନ ଆଣିବେ। ତ ଚାଲନ୍ତୁ, ଆଜି ଆଉ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବୁ। କିନ୍ତୁ ଆଜି ଦିନଟା ଆମମାନଙ୍କର ଭାରି କଷ୍ଟ। ଜାଣିଥିବେ ବୋଉ ନଥିଲେ ଆମର ହାଲତ କ'ଣ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିସାରିଲୁ। ଜେଜେ ତମ ପାଇଁ ସବୁ ଚକି ଆଣିଛନ୍ତି, ତମେ ଖାଇବ। ଆଜି ମା ନାହାନ୍ତି, ମାନେ ଆଜି ଜେଜେଙ୍କର ସବୁ ଚୁଟି ନଣ୍ଡା କର ହେଲା, ଜେଜେଙ୍କ ଚୁଟିକୁ ସେଡ଼। ହଁ, ଆଜି ମା ନାହିଁ ମାନେ ଜେଜେ ସବୁ ଲାଗିଯାଅ। ହଁ, ଜେଜେ ବୁଲିବାକୁ ନବୁ କି ନାହିଁ? ନାଉ ହେଇଯାଅ, ନାଉ ହେଇଯାଅ।
ନାଉ ହେଇଯାଅ, ନାଉ ହେଇଯାଅ, ଜେଜ ପାଖରେ ନାଉ ହେଇଯାଅ। ଯିଏ ବୁଲିବାକୁ ଯାଅ ଜେଜ। ହଁ, ନା ନା ନା, ଏଇ ଏଇ, ସିଏ କହୁଛି ମୋ ଜେଜ ବୋଲିକି ସିଏ ବାଡ଼ି ପକେଇଲେଣି। ଆରେ ତୋ ଜେଜ, ତାଙ୍କ ଜେଜ। ଇଲେ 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 ଇଲେ। ହଁ, ଆଜି ଜେଜେଙ୍କର ମୁଣ୍ଡ ଚନ୍ଦା କରିବେ ନଣ୍ଡା। ଆଉ ଏ ଏ ଲେ ସତରେ ନଣ୍ଡା କରିଦେଲେ ଲୋ ମୋ ବାପାଙ୍କୁ। ଆଲୋ ମୋ ବାପାଙ୍କୁ ନଣ୍ଡା କରିଦେଲେ ଲୋ। ଆରେ ତମ ପାଇଁ ଏତେ କଷ୍ଟ କଲେ, ମେଡିସିନ ଆଇଲା, ତମେ ସତରେ ନଣ୍ଡା ନଣ୍ଡା କରିଦେଲ। ଆରେ ସବୁ ଚୁଟି ଉପୁଡ଼ିଦେଲ। ଆରେ ଇଏ ନଟିଆର ବଡ଼ ଉପା। ଏଇ ଏ ନଟିଆ, ଦିଟା ଯାକ ସତରେ ମାଡ଼ି ବସୁଛନ୍ତି ଜେଜୁକୁ। ଯା ଯା ଜେଜେ, ଯା ଯା ଯା, ଜେଜେ ସାଙ୍ଗେ ବୁଲିବ ଯା, ଜେଜେ ବୁଲେଇବାକୁ ନେବେ। ଆଜି ମା ନାହାନ୍ତି, ଜେଜେ ପଛରେ ପଡ଼ିଯାଅ। ହଁ, ଏମିତି ଗୋଡ଼ ଯା ଯା, ଧର ଧର, ଜେଜେ ଖସିଗଲେ, ଜେଜେ ଖସିଗଲେ, ଜେଜେ ଖସିଗଲେ, ଦୌଡ଼ ଦୌଡ଼ ଦୌଡ଼। ଦେଖିପାରୁଥିବେ ତ ବୋଉ ନାହାନ୍ତି ଆଜି। ବାପାଙ୍କର ମୁଣ୍ଡକୁ କରିବେ ଚନ୍ଦା। ଏ ଛୁଆମାନେ ବିଲକୁଲ ଛାଡ଼ିବାର ନାହିଁ, କାରଣ ଆମେ ଅଛୁ ରୋଷେଇ ଡ୍ୟୁଟିରେ। ଆମେ ଚାଲିଲୁ ମଟନ୍ କରିବୁ ଆଜି। ପିଣ୍ଟୁ ନା ମଟନ୍ ବନେଇବ ଆଉ ଗୌରା ଆଜି ଗୌରା କିଏ? ଗୌରା କିଏ? ମୋ ଗୌରୀ ନାନୀ କିଏ? ଆଜି ଗୌରା ଖାଇବ ମଟନ୍।
ଛୁଆ ଯାଇଛନ୍ତି, ଆମେ ଛକିକି ରୋଷେଇ କରୁଛୁ।
ଛୁଆ ଥିଲେ ମୁଣ୍ଡଟା ପାଗଳ, କାରଣ ବୋଉ ସବୁ ସଜାଡ଼ି ଦେବେ, ତାପରେ ଛୁଆମାନେ ନେଇଯାଆନ୍ତି, ଆମେମାନେ ରୋଷେଇ କରୁ। ଆଜି ବୋଉ ନାହାନ୍ତି, ତ ଆମମାନଙ୍କୁ ଖାଲି ଛକାଛକିରେ ରୋଷେଇ ଷ୍ଟାର୍ଟ କରିବାର ଅଛି। ତ ଚାଲିଲୁ ଆମେ ରୋଷେଇ କରିବୁ। ଆଜି କ'ଣ ହେଉଛି? ମଟନ୍ ହେଉଛି, ଆଉ କ'ଣ ନାହିଁ, ଆଉ କିଛି କରିବୁନି, ଆଉ କିଛି କରିବୁ ନାହିଁ। ଛୁଆ ଲାଗିଯାଇଛି ଟିକେ କହିବି, ମୁଣ୍ଡ ଗରମ କରୁଛୁ। ଏଇ ମୁଣ୍ଡଟା ଟିକେ ତ ମୁଁ ବୋଉ ଏମିତିଆ କାମ କରିବ ଯେ ମୁଣ୍ଡ ଇଚ୍ଛା ତାଟିରେ ପିଟି ଦେବି।
ତା ଭିତରେ ପଶ, ଶୁଖୁଆ ଚୋରି କରୁଛନ୍ତି ତା ଭିତରେ ପଶିକି।
ମୁଁ ବିଲେଇ ଯାବେ। ବୋଉ ନଥିଲା ବେଳେ ନାଳିରେ ପାଇପ୍ରେ ସବୁବେଳେ ମଳି ଜାମ୍ ହବ। ବୋଉ ନଥିଲା ବେଳେ ପାଣି ଟ୍ୟାପରେ ଯିବ ନାହିଁ। ମୁଣ୍ଡଟାକୁ ଭିଡ଼ିଓ କରୁଛି, ଦେଖିବ ମାଟିବ ତମକୁ।
ଇଏ ଆସିବେ ମୁହଁ ଲୁଚେଇ ଲୁଚେଇ। ପଖାଳ ଖାଇବ? ମତେ ବାଡ଼ିବାକୁ ଚାହୁଁଛ। ଭିଡ଼ିଓ କରୁଥିଲି, ତାଙ୍କୁ ଲାଜ ଲାଗୁଛି।
ବୋଉ ନଥିଲା ବେଳେ ତମମାନଙ୍କ ଦାୟିତ୍ୱ। ବୋଉ ନଥିଲା ବେଳେ କି ତମମାନଙ୍କ ଦାୟିତ୍ୱ, ଛୁଆ ସମ୍ଭାଳିବ।
ଝାଡ଼ା ଲାଗିଲେ ଲାଟ୍ରିନ୍ ଯାଉଛନ୍ତି କାହିଁ କହିଲ? ଥର ଥର ହେଇ କବାଟ ଦେଇ।
ଆଜି ମୋ ଦିଅରକୁ ବହୁତ ଜୋରେ ଭୋକ, ତ ଦେଖିପାରୁଥିବେ ଟାଉନ ଧରିକି ଲାଟ୍ରିନ୍ ଦୌଡ଼ିଲାଣି ଆଜି।
ଅରୁଆ ଭାତକୁ ମଟନ ଦେଖିକି ଭୋକ ହେଲାଣି।
ଆଜି ଅରୁଆ ଭାତ ମଟନ ଦେଖିକି ଜୋରେ ଭୋକ ହେଲାଣି, ଲାଟ୍ରିନ୍ ଦୌଡ଼ିଲାଣି। ତ ଖାଲି ହେଇଗଲେ ଟାଙ୍କି, ଆମେ ମଟନ ବସିକି କରିବୁ, ବସିକି ଖାଇବୁ। ଆଉ ନାଇଁ, ଆମ ସ୍ୱାମୀ ଭାରି ଚାଲାକ, ଟାଙ୍କି ପୁରା ଖାଲି କରିକି ଖାଇବେ ଏଇ।
ଶୁଖା ହେଲାଣି।
ଆଉ ତମେ ଯାଉଛ ନା ପୁଣି ଏଥିରେ ଖାଇବ? ବନ୍ଦ କରିବ ନା ଖାଇବ ଏଥିରେ? ଆଜି ପଛି ପଡ଼ିଛି, ଆଜି ବସି ପଡ଼ିଛି ମୋ ଉପରେ, ମୋ ପଛରେ ପଡ଼ିଯାଇଛି କଣ ବି କ୍ୟାମେରା ଧରିକି। ମୁଁ ଆଜି ଆଉ କ୍ୟାମେରା ଫ୍ୟାମେରା ସବୁ ଛାଡ଼ିଦେଲି। ତ ଚାଲି, ମୋ ଆସିଷ୍ଟାଣ୍ଟ ରହିଲା, କ୍ୟାମେରା ୟୁଟ୍ୟୁବରେ କ'ଣ ବ୍ଲଗିଂ କରିବ, ମୁଁ ସବୁବେଳେ ତାକୁ ପିଟିବି। ହେ ଭଗବାନ, ତୁ କଣ ଆଜି ମୋରି ପଛରେ ପଡ଼ିବୁ?
ସବୁବେଳେ ତମେ କ୍ୟାମେରାମ୍ୟାନ୍ ହୁଅ, ମୋ ପଛରେ ପଡ଼େ, ଆଜି ମୁଁ ତମ ପଛରେ ପଡ଼ୁଛି।
ଏଇଟା ବି ଆମେ କେବେ ଧୋଉନି। ସତ କଥା କହିଲେ, ମାଛ ବାଛିବାଠୁ ଲଗେଇ ମଟନ ମାଂସ ଧୋଇବା, ପରିବା କାଟିବା ସବୁ ଆମ ମମି କରନ୍ତି। ଆଜି ମମି ନାହାନ୍ତି, ତ ସମସ୍ତେ ନାହାନ୍ତି। ମମି ଆଜି ଯାଇକି ଗଲେ, ମମି ବୁଲିବାକୁ ଗଲେ, ଆମକୁ ଏତେ କଲବଲ କଲେ। ମଟନ ଯାଉଛି ୟା ମୁହଁକୁ ଏଇ ଜରି ଫୋପାଡ଼ି ଯଦି ୟା କିଛି ଯାଇକି ମାନେ ପଡ଼ିଯାଇଛି ଆଜି ପୁରା ପଛରେ। ଆଉ ତୁ ବନ୍ଦ କର ବା, ଆଉ କଣ?
ତ ଫ୍ରେଣ୍ଡସ୍, ଏବେ ବସି ପଡ଼ିଛି ମଟନ୍ କରିବା ପାଇଁ। ଆଉ ରୋଜି ସେପଟେ ଝିଅ ପାଇଁ ସିମେଇ କରୁଛି, ତ ମୁଁ ଏଠି ବସିକି ମଟନ୍ କରୁଛି। ଭାତ ତ ହେଇଗଲାଣି। ତ ଆଜି ତ କିଛି ରେସିପି ଦେଇ ହେବନି, କାରଣ ବୋଉ ନାହାନ୍ତି। କେମିତି ଚଟାପଟ ରୋଷେଇ ସାରିବାର ଅଛି। ତ ସେଥିପାଇଁ କି କିଛି ମଟନ୍ର ବି ରେସିପି ଉପରେ ଦେଇଛି, ତ ସେଥିପାଇଁ କିଛି ବି ରେସିପି ଆଜି ସେୟାର କରୁନି। କେବଳ ମଟନ୍ ତରକାରୀ କରିଦେବି, କରିସାରିଲା ପରେ ଦେଖେଇବି କେମିତି ହେଇଛି। ତାପରେ ଆମେ ବସି ଖାଇବୁ ନା କ'ଣ? ହସୁଛୁ କ'ଣ? ତ ସେପଟେ ଠିଆ ହେଇକି ଦେଖିପାରୁଛୁ, ସେଠି ଅନେଇକି ମୋତେ ଅନେଇକି ହସୁଛି। ତ ସେପଟେ କିଚେନରେ ସେ ଘାଣ୍ଟୁଛି, ସିମେଇ ଘାଣ୍ଟୁଛି ମୋତେ, ମାନେ ଯେଉଁ ପିଠା ଚଟୁ, ନୂଆ କାଚା କୁହନ୍ତି ଆମର ଏମିତିଆ। ତ ସେ ସିମେଇକି ଘାଣ୍ଟୁଛି, ମୋତେ ଦେଖାଉଛି। ଆଉ ମୋର ଏବେ ମଟନର ମସଲା କଷା ହେଉଛି। ତ ମଟନକୁ ବି ମୁଁ ଧୋଇକି ରେଡ଼ି କରିଦେଇଛି। ମୁଁ ଏକାଥରେ ଆଜି ପ୍ରେସରରେ କରିଦେଲି, ଶୀଘ୍ର ହେଇଯିବ।
ଚାଲନ୍ତୁ, ଏବେ ମାନେ ମୁଁ ଭାତ ତ ହେଇଯାଇଛି, ତରକାରୀଟା ବନେଇ ସାରେ, ତ ତାପରେ ଫିର୍ ସେ ଆପଣଙ୍କ ସହିତ କଥା ହେଉଛି। ବାପା ଆଜି ଛୁଇଁ ଛୁଇଁ ଖାଇଥିଲେ ହେଲା। ବାପା ଆଜି ଶୁଆ ଶୁଆ ଶୁଆ, ସେ କହୁଛି ଭାତ ଖାଇବା, ଭାତ ଟିକେ ଖାଇଲେ। ମୁନୁ ଆମର ସୁନା, ମୁନୁ ଆମର ସୁନା, ମୁନୁ ଟିକେ ଖାଇଦେଲା। ମୁନୁ ଟିକେ ଫୋନ ଦେଖିକି ଖାଇଦିଅ। ହଁ, କରିଦେଲା। ମୁନୁ ଟିକେ କଣ ମୁଢି ଖାଉଛ? କଣ ମୁଢି? ମୁଢି ଭାତ, ଖାଲି ଭାତ ଚୋବା। ଭଗବାନ, ମୁଁ ଛୁଆ କାହାର ଥିବି। ଇଏ ପିଲାଟା ସବୁବେଳେ କାଶ। ପାଣି ଦିଅ, ପାଣି ଦିଅ। ସେ ଦେଖିଲ କେମିତି କହୁଛି, ତା ଭଉଣୀର କାଶ ହେଲା ବୋଲି କହୁଛି, ପାଣି ଦିଅ, ପାଣି ଦିଅ। ସେ ସେଇ ସକାଶେ କହୁଛି।
ତୋ ହାତ ଧୋଇନୁ ଆଜି? ଛି, ତୋ ହାତ ଗନ୍ଧ ହଉଛି, ଖାଉନୁ। ଫାଇନାଲ ଖାଇଲୁ। ଆଜି ରୋଜି ଜିତିଗଲା। ଆଜି ଗୌରା ଭାଇକୁ ଖୁଆଇ ଦେଇଛି। ଗୌରୀ ଦେବି। ଇସ୍ ଇସ୍, ହା। ଦେଖିଲୁ, ଆଜି ଦାଦା କେଡ଼େ ସହକରେ ଖାଇଛି। ଏ ଖୁଡ଼ି ମନ କି ଖୁସି, କି ହସ ଲୋ। ତ ରୋଜି ହାତରୁ ଟିକେ ଖାଇଦେଲେ ମନଟା ଟିକେ ଖୁସି ହେଇଯାଏ।
ତାଙ୍କ ମନ ବି ଖୁସି ହେଇଯାଇଛି, 3000 ହେଲାଣି ସବସ୍କ୍ରାଇବର। ସେଇ ଯୋଉ କ୍ୟାମେରା ସାମ୍ନାରେ କିଛି କହୁନାହାନ୍ତି।
ଆଉ ଟିକେ, ଆଉ ଟିକେ।
ମୁଁ ଏଥର ସବସ୍କ୍ରାଇବର।
ଆଉ ଟିକେ ଫ୍ରେଣ୍ଡ ମାନେ ଟିକେ ସପୋର୍ଟ କରନ୍ତୁ, ଆଉ ଟିକେ ଟିକେ ଆଗକୁ ମୋର ସବସ୍କ୍ରାଇବର ବଢ଼ନ୍ତୁ। ତା ସହିତ ମୋର ଆଉ ଟିକେ ଟିକେ ଭ୍ୟୁ, ମାନେ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ତ ଆପଣମାନେ ଦେଖିଲେ ଆମମାନଙ୍କୁ ଭିଡ଼ିଓ କରିବାକୁ ଆଉ ଟିକେ ବହୁତ ଭଲ ଲାଗିବ। ସିଏ ତ କୋଳି ଖାଉଛି ପୁରା ଆଉ।
ଖଟା ଖାଇକି।
ସେ ଖାଇସାରିକି ଖଟା କୋଳି ଖାଇକି କେଡ଼େ ସୁନ୍ଦର ମୁହଁ କରୁଛି ଓ।
କେମିତି ମୁହଁ କରୁଛ?
ଦେଖନ୍ତୁ, ବର କୋଳି ଖାଉଛି, ଆମ୍ବିଳା କୋଳି, ମୁହଁ ପୁରା ଯାଉଛି ଆମ୍ବିଳି ଯାଇ। ଓହୋ। ଚାଲନ୍ତୁ, ଆଜି ତ ଆମମାନେ ଏଇଠି ବସିକି ଖାଉଛୁ ଗୌରା ଭାଇ ସହିତ। ଗୌରୀ ନାନୀ ଖାଇକି ଆଜି ଭାରି ଖୁସି। ତ ଆଜିର ଭିଡ଼ିଓଟାକୁ ବି ଏଇଠି ରଖୁଛୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାଇବା। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କ'ଣ କରିବେ?
ସେୟାର।
ସେୟାର କରିବେ।
ସେୟାର ଏଇ ପିଲାଟା।
ଏଇ ପିଲାଟା ଆମ ଚ୍ୟାନେଲ ବିଲକୁଲ ଦେଖନ୍ତିନି। କହୁଛନ୍ତି ତମମାନେ କିଛି ଭିଡ଼ିଓ ଜାଣିନ। ମାନେ ଯେତିକ ଘର ଭିତରେ ଗୁଣ୍ଡା ଶତ୍ରୁ ଅଛନ୍ତି, ଏଇ ଦି ଭାଇ। ଏ ଦି ଭାଇ ହେଲା ଆମ କ୍ୟାମେରାର ଶତ୍ରୁ, ଆମ ଭିଡ଼ିଓର ବ୍ଲଗ୍ର ଶତ୍ରୁ। ଯିଏ ପଚାରିବ, ଆମେ ଏଇ ଦି ଭାଇଙ୍କ ନାଁ ଦେବୁ ନା କ'ଣ? ଆମ ଚ୍ୟାନେଲର ଶତ୍ରୁ କି? ଚାଲ, ତ ଆଜିର ଭିଡ଼ିଓଟା ଏଇଠି ରଖୁଛୁ।